ଭାରତ ଟାର୍ଗେଟରେ ଥିଲା ପାକିସ୍ତାନର କରାଚୀ ବା କରାଚୀ ପୋର୍ଟ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାରଣ ଅପରେସନ ସିନ୍ଦୁରରେ ଭାରତ କେଉଁ କେଉଁ ଭାବରେ ପାକିସ୍ତାନକୁ ଧୂଳି ଚଟାଇଛି, ପାକିସ୍ତାନର ସବୁ ଯୋଜନାକୁ ପଣ୍ଡ କରିଛି, ତାକୁ ନେଇ ଯେତେବେଳେ ଅନେକ ଘଟଣା ସାମ୍ନାକୁ ଆସୁଛି, ଭାରତର ଆଉ କଣ କଣ ଷ୍ଟ୍ରାଟେଜି ରହିଯାଇଥିଲା ପାକିସ୍ତାନ ଉପରେ ଆପ୍ଲାଏ କରିବାକୁ, ତା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାକୁ ଲାଗିଛି। ଯାହା ବଡ଼ ଖବର ଯେ କରାଚୀ ବନ୍ଦର ଉପରେ ଭାରତ ପକ୍ଷରୁ ଆକ୍ରମଣ କରାଯାଇଥିଲା, ଇଏ ଘଟଣା ଆମେ ସମସ୍ତେ ଦେଖିଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ସୂଚନା ଆସି ପହଞ୍ଚୁଛି ଯେ କରାଚୀକୁ ସମ୍ପୂର୍ଣ୍ଣ ଭାବେ ଘେରି ଯାଇଥିଲା ଭାରତ। ଆରବ ସାଗରରେ ପାଖାପାଖି 36ଟି ଯୁଦ୍ଧ ଜାହାଜ ବା ଯୁଦ୍ଧ ପୋତକୁ ମୁତୟନ କରାଯାଇଥିଲା କରାଚୀକୁ ଟାର୍ଗେଟ କରି, ଯେ ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ପାକିସ୍ତାନ ପକ୍ଷରୁ ଆଉ ଟିକିଏ ଆକ୍ରମଣ ବଢିବ ବା ହୁଏତ ଇଏ ଅପରେସନ ସିନ୍ଦୁର ଯଦି ଆଉ କିଛି ସମୟ, ଆଉ ଗୋଟେ ଅଧେ ଦିନ ଯଦି ବଢିଥାନ୍ତା, ତେବେ ନିଶ୍ଚିତ ଭାବେ କରାଚୀ ପୋର୍ଟ ବି ଧ୍ୱଂସ ହୋଇଯାଇଥାନ୍ତା, କାରଣ ଭାରତର ଟାର୍ଗେଟରେ ଥିଲା କରାଚୀ ପୋର୍ଟ। ଆଇଏନ୍ଏସ୍ ବିକ୍ରାନ୍ତ ସମେତ ଆଉ 36ଟି ଯୁଦ୍ଧ ପୋତକୁ ନିୟୋଜିତ କରାଯାଇଥିଲା, ମୁତୟନ କରାଯାଇଥିଲା ଆରବ ସାଗରରେ ଏବଂ ସମ୍ପୂର୍ଣ୍ଣ ରୂପେ ପାକିସ୍ତାନର କରାଚୀକୁ ଘେରି ଯାଇଥିଲା ଭାରତୀୟ ଯୁଦ୍ଧ ଜାହାଜ। ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରି କରାଚୀକୁ ଧ୍ୱଂସସ୍ତୂପରେ ପରିଣତ କରିବାକୁ ଟାର୍ଗେଟ କରିଥିଲା ଭାରତ। ଇଏ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।